ପୁରୀରୁ ଆସିଛନ୍ତି ସେବାୟତ। ଦେଖନ୍ତୁ, ଇଏ ପବିତ୍ର ପୁରୀ ମାଟିରୁ ସେ ପାଣି ନେଇକି ଆସିଛନ୍ତି ଏବଂ ରାମଲାଲାଙ୍କ ଉଦ୍ଦେଶ୍ୟରେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ ଆପଣ? ଅଯୋଧ୍ୟାଧାମରେ ପହଞ୍ଚି ସାରିଛନ୍ତି, ଦିବ୍ୟ ମୁହୂର୍ତ୍ତ ନିକଟତର ହୋଇଗଲାଣି।
ଜୟ ଜଗନ୍ନାଥ। ବହୁତ ଖୁସି ଅନୁଭବ ଲାଗୁଛି। ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ଅଯୋଧ୍ୟା ଧାମରେ ଆସି ପହଞ୍ଚିଛି ରାମଲାଲାଙ୍କର ପାଖରେ ପ୍ରାଣ ପ୍ରତିଷ୍ଠାରେ ପହଞ୍ଚିବା ପାଇଁ। ଆଉ ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ଏବଂ ନୀଳଚକ୍ର ବାନା, କୋଇଲି ବୈକୁଣ୍ଠ ମାଟି ଏବଂ ଆମର ପଞ୍ଚତୀର୍ଥ ଜଳ ଆଉ ମହାପ୍ରସାଦ ସବୁ ମଧ୍ୟ ନେଇକି ଆସିଛି। ସେଠି ମଧ୍ୟ ସମର୍ପଣ କରାହେବ। ଆଉ ମହାପ୍ରଭୁଙ୍କ ଅପାର କରୁଣାରୁ 570 ବର୍ଷ ପର୍ଯ୍ୟନ୍ତ ଯାହାକୁ ଅପେକ୍ଷା ଥିଲା ରାମଲାଲାଙ୍କ ମନ୍ଦିର, ଆଜି ଯାହା ପୂରଣ ହେଉଛି। ସାରା ବିଶ୍ୱ ଆଜି ଦୀପାବଳି ମନାଉଛି, ସାରା ଭାରତ ଆଜି ଦୀପାବଳି ମନାଉଛି, ସାରା ଓଡ଼ିଶା ଆଜି ଦୀପାବଳି ମନାଉଛି, ସାରା ଜଗନ୍ନାଥ ଧାମ ବି ମଧ୍ୟ ଦୀପାବଳି ମନାଉଛି। ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ବିଶ୍ୱର କଲ୍ୟାଣ କରନ୍ତୁ, ଭାରତର କଲ୍ୟାଣ କରନ୍ତୁ, ଓଡ଼ିଶାର କଲ୍ୟାଣ କରନ୍ତୁ, ଜଗନ୍ନାଥ ଧାମର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦେଖନ୍ତୁ, ଧର୍ମ ପଥରେ ଆମେ ରହିଛୁ। ଏଇ ଧର୍ମ ପଥରେ ଭିଭିଆଇପି ମୁଭମେଣ୍ଟ ମଧ୍ୟ ହେଉଛି। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବେ ଏବଂ ଯାହା ସମୟ ରହିଛି 10ଟା 25 ମିନିଟରେ ପ୍ରଧାନମନ୍ତ୍ରୀ ବିଶେଷ ବିମାନ ଯୋଗେ ପହଞ୍ଚିବେ ଏବଂ ତାପରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ରାମ ମନ୍ଦିରରେ। ଏବଂ ଯାହା ସ୍ୱତନ୍ତ୍ର ଘଡ଼ି ରହିଛି, ଦିନ 11ଟାରୁ 12ଟା ତାଙ୍କ ପାଇଁ ସ୍ୱତନ୍ତ୍ର ସମୟ ରହିଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଠିକ୍ 12ଟା 29 ମିନିଟ୍ 8 ସେକେଣ୍ଡରୁ ଆରମ୍ଭ ହେବ ପ୍ରାଣ ପ୍ରତିଷ୍ଠା, ଆଉ ଦିନ 12ଟା 30 ମିନିଟ୍ 32 ସେକେଣ୍ଡରେ ଶେଷ ହୋଇଯିବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଖିରୁ ପଟି ଖୋଲିବେ ଏବଂ ପୂଜାର ଯେଉଁ ମୁଖ୍ୟ ପାଇଁ ସମାଜ ଅପେକ୍ଷା କରି ରହିଛି, ସେଇ ଅଭିଜିତ ମୁହୂର୍ତ୍ତକୁ ସାକ୍ଷୀ ରହିବା ପାଇଁ ସମସ୍ତେ ଏକ ପ୍ରକାର ଏକ ଲୟରେ ଅପେକ୍ଷା କରି ରହିଛନ୍ତି। ସାଧୁ ସନ୍ଥମାନେ ଜପ ତପ କୀର୍ତ୍ତନ କରିକି ଏଠାରେ ଧ୍ୟାନ କରି ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବରେ 500 ବର୍ଷର ଯେଉଁ ସଂଘର୍ଷ, ତାର ଆଜି ଯେଭଳି ଭାବରେ ସଫଳ ରୂପ ନେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସେ ଆଜି ଉପବାସରେ ରହିଛନ୍ତି, କାଷ୍ଠା ଉପବାସ ରହିଛନ୍ତି। ସେ ମୁଖ୍ୟ ଯଜମାନ ଏବଂ ସବୁ ଆମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଲେଣି। ସାଧୁ ସନ୍ଥମାନେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଯେଉଁ ସୌଭାଗ୍ୟ ଅର୍ଜନ କରିବେ, ଆଜି ଭିଭିଆଇପି ମାନେ ଦର୍ଶନ କରିବେ ଏବଂ ଆସନ୍ତାକାଲି ସମସ୍ତ ଲୋକ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏବଂ କେଉଁଠି ନା କେଉଁଠି ସେ ଦିବ୍ୟ ମୁହୂର୍ତ୍ତ ବା ସେଇ ଦିବ୍ୟ ସମୟ ଅତି ନିକଟତର ହୋଇ ଆସିଲାଣି। ଦେଖନ୍ତୁ, ରାମପଥରେ ଭକ୍ତମାନେ କିଭଳି ଭାବେ ଏକାଠି ହୋଇଛନ୍ତି ଏବଂ ଯେଉଁଭଳି ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ପ୍ରଭୁ ରାମଲାଲାଙ୍କୁ ସ୍ୱାଗତ ପାଇଁ ଏଠାରେ ସବୁ ପ୍ରୟାସ କରାଯାଉଛି।